ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନରୁ ଫେରି ଆସିଛନ୍ତି। ଭୁଟାନରୁ ଆସିବା ପରେ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ଦିଲ୍ଲୀ ବମ୍ ବ୍ଲାଷ୍ଟର ଆହତମାନଙ୍କୁ ଭେଟିଛନ୍ତି ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଗୃହରେ ସିସିଏସ୍ର ବୈଠକ ବସିବ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଯେଉଁଥିରେ ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ତିନି ସେନାର ଯେଉଁ ମୁଖ୍ୟ, ଇଏ ସମସ୍ତଙ୍କୁ ନେଇ ଦିଲ୍ଲୀରେ ଯେଉଁଭଳି ଭାବେ 10 ନଭେମ୍ବର ସନ୍ଧ୍ୟା 6ଟା ବାଜି 52 ମିନିଟ୍ରେ ବମବ୍ଲାଷ୍ଟ ହେଇଛି ଏବଂ ଯାହାର କନେକ୍ସନ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମୋହମ୍ମଦ ମସୁଦ ଆଝାର ସହିତ ରହିଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯେଉଁ ଡାକ୍ତର ପାଞ୍ଚ ଜଣଙ୍କୁ ନେଇ ପୁରା ଭାରତବର୍ଷ ଚର୍ଚ୍ଚା କରୁଛି, ତା ଭିତରୁ ତିନି ଜଣ ଡାକ୍ତର, ଯିଏ ମହମ୍ମଦ ଉମର ରହିଥିଲା କିମ୍ବା ମୁଜାମିଲର କଥା କୁହନ୍ତୁ, ଲେଡି ଡକ୍ଟର ସାହିନଙ୍କ କଥା କୁହନ୍ତୁ, ଏମାନଙ୍କର ଅଲଫଲା ୟୁନିଭର୍ସିଟି ସହିତ କନେକ୍ସନ ରହିଛି ବୋଲି ଚର୍ଚ୍ଚା ଆସୁଛି। ଆଉ ସବୁଠୁ ବଡ଼ କଥା, ଯେଉଁ ମୁଜାମିଲ ରହିଥିଲା, ଯାହା ଘରୁ 2900 କିଲୋଗ୍ରାମର ବିସ୍ଫୋରକ ଜବତ କରାଯାଇଥିଲା, ଯାହାର ଭଡ଼ା ଘରୁ, ତାର ହ୍ୱାଟ୍ସଆପ୍ର ଚାଟ୍ ଯେତେବେଳେ ଯାଞ୍ଚ କରାଯାଇଛି, ସେ ହ୍ୱାଟ୍ସଆପ୍ ଚାଟ୍ରେ ଓଡ଼ିଶା କନେକ୍ସନ ସାମ୍ନାକୁ ଆସୁଛି। ଅର୍ଥାତ୍ ମୁଜାମିଲ ଓଡ଼ିଶାରେ ମଧ୍ୟ ମୁଜାମିଲର କନେକ୍ସନ ଥିଲା ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଥିଲା, ଯାହାକୁ ନେଇ ଓଡ଼ିଶାର ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ କରୁଥିଲା। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବିଷୟରେ କହୁଛନ୍ତି, ଏଠି ଦେଶର ବା ରାଷ୍ଟ୍ରର ସୁରକ୍ଷାକୁ ନେଇ ଆଲୋଚନା ହେବ, ଯୋଉଥିପାଇଁ ରାଜନାଥ ସିଂ ରହିବେ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତିନି ସେନାର ପ୍ରମୁଖ, ଏମାନେ ରହି ଗୋଟେ ଆଲୋଚନା କରିବେ। ଆମେ ଆଗରୁ ଦେଖିଥିଲେ, ଏପ୍ରିଲ 22 କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପେହେଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଯୋଉ ନିଷ୍ପତ୍ତି ଆସିଲା, ସିସିଏସ୍ ର ଗୋଟିଏ ପରେ ଗୋଟିଏ ବୈଠକ ହେଲା। ପ୍ରଥମ ବୈଠକ ତ ଝଟକା ଦେଇଥିଲା, ଯାହା ପାକିସ୍ତାନକୁ ଏପର୍ଯ୍ୟନ୍ତ ବାଧୁଛି। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଖାରଜ କରିଦିଆଯାଇଥିଲା, ଭାରତ ବାତିଲ କରିଦେଇଥିଲା, ରଦ୍ଦ କରିଦେଇଥିଲା। କେବଳ ସେତିକି ନୁହଁ, ଇଏ ଅଟାରୀ ୱାଘା ବର୍ଡର କ୍ଲୋଜ ହେଇଥିଲା, ଯୋଉ ବାଣିଜ୍ୟିକ ବେପାର କରିବା ତାହା ମଧ୍ୟ ଠପ୍ ହେଇଥିଲା, ଡାକ ସେବା ଭାରତ ପାକିସ୍ତାନ ଭିତରେ, ବିମାନ ସେବା ଇଏ ବନ୍ଦ ହେଇଯାଇଥିଲା ଏବଂ ଯୋଉ ନାଗରିକମାନେ ଥିଲେ ଯଥାଶୀଘ୍ର ସେମାନଙ୍କୁ ଫେରି ଆସିବା ପାଇଁ ଏ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ହୋଇସାରିଥିଲା ଏପ୍ରିଲ 23ରୁ, 22ରେ ଘଟଣା ଘଟିଲା, 22ରୁ ଆପଣ 23ରୁ 28 ଭିତରେ ସିସିଏସ୍ର ମିଟିଂ ବସୁଥିଲା ଏବଂ ବଡ଼ ବଡ଼ ନିଷ୍ପତ୍ତି ଆସୁଥିଲା। ଏବଂ ତାପରେ ଆମେ ଦେଖିଲେ ଯେ ମେ 7ରେ ଅପରେସନ ସିନ୍ଦୁର ଭଳି ଗୋଟିଏ ଘଟଣା ଘଟିଲା ଏବଂ ମେ ମାସର ମଝିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ଏକଥା ସ୍ପଷ୍ଟ କଲା ଯେ any attack on Indian soil will be consider as an act of war। ଅର୍ଥାତ୍ ଯଦି ଇଏ ଟେରରିଜିମକୁ ନେଇ ଯୋଉ ଇଣ୍ଡିଆର ପଲିସି ଥିଲା, ସେଥିରେ ଚେଞ୍ଜ ଆଣିଥିଲା। ଯଦି ଭାରତର ମାଟିରେ କୌଣସି ବଡ଼ ଧରଣର ଆକ୍ରମଣ ହୁଏ, ତାହେଲେ ଭାରତ ଆକୁ ଗୋଟିଏ ନିଜ ବିପକ୍ଷରେ ଯୁଦ୍ଧ ବୋଲି ଧରିବ ଏବଂ ଏହା ସପକ୍ଷରେ ଭାରତ ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆପଣ ଯଦି ଏପ୍ରିଲ 22ର ପହଲଗାଁव ଆତଙ୍କବାଦୀ ଆକ୍ରମଣ କଥା କହୁଛନ୍ତି, ମେ 7ରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ଇଏ ଜୈସେ ମୋହମ୍ମଦ ମାସୁଦ ଅଜହର ବାବଲପୁରର ଯୋଉ ମସଜିଦ ରହିଥିଲା, ମସଜିଦ ସୁବାନ ଅଲ୍ଲାହ, ତାକୁ ମଧ୍ୟ ଧ୍ୱଂସ କରିଦିଆଯାଇଥିଲା। ତାର ଫଟୋ ମଧ୍ୟ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏ ଖବର ଆସିଲା ଯେ ପାକିସ୍ତାନ ସରକାର ନିଜେ ମାସୁଦ ଅଜହରକୁ ପଇସା ଦଉଛନ୍ତି ଯେ ଆଉଥରେ ବାବଲପୁର ପଞ୍ଜାବରେ ଯାହା ରହିଛି ମାସୁଦ ଅଜହରର କ୍ୟାମ୍ପ, ତାକୁ ଆଉଥରେ ଠିକ୍ କରିବା ପାଇଁ ସେଇ ମସଜିଦକୁ। ଏବଂ ଏଇ ମସଜିଦରେ ହିଁ ଜୈସେ ମୋହମ୍ମଦର ଯିଏ ମୁଖ୍ୟ ରହିଛି ମାସୁଦ ଅଜହର, ତାର ଭଉଣୀ ଯିଏ ରହିଛି, ଯିଏ ଜୈସେ ମୋହମ୍ମଦର ଆପଣଙ୍କର ମହିଳା ବ୍ରିଗେଡକୁ ଚଲାଉଛି, ଯାହାର କନେକ୍ସନ ଇଏ ଡକ୍ଟର ସାହିନଙ୍କ ସହିତ ରହିଛି, ଯୋଉ ଡକ୍ଟର ସାହିନଙ୍କ ଘର ଲକ୍ଷ୍ନୌ, କିନ୍ତୁ ସେ ମଧ୍ୟ ଇଏ ହରିୟାଣାର ଫରିଦାବାଦର ଅଲଫଲା ୟୁନିଭର୍ସିଟି ସହିତ ଜଡ଼ିତ। ଉମର, ଇଏ ସାହିନ ଏବଂ ଆପଣ ଡକ୍ଟର ମୁଜାମିଲଙ୍କ କଥା କହୁଛନ୍ତି, ଇଏ ତିନି ଜଣଙ୍କର ଲିଙ୍କ ଅଲଫଲା ସହିତ ରହିଛି। ଏବଂ ଯୋଉ ଆଦିଲଙ୍କୁ ପ୍ରଥମେ ଡକ୍ଟରକୁ ଧରାଯାଇଥିଲା, ଯୋଉ ଡକ୍ଟର ଜୈସେ ମୋହମ୍ମଦର ପୋଷ୍ଟର ଜାମ୍ମୁ କାଶ୍ମୀରରେ ମାରୁଥିଲା। ଆମେ ଲଗାତାର ଜୈସେ ମୋହମ୍ମଦକୁ ନେଇ ଆଲୋଚନା କରୁଛେ, ତେଣୁକରି ଗୋଟିଏ କଥା ସ୍ପଷ୍ଟ, ଏବେ ଇଏ ଯୋଉ ସିକ୍ୟୁରିଟି ବୈଠକ ହବ, ଏଥିରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରହିବେ ରାଜନାଥ ସିଂ ଏବଂ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ନିଜେ ରହିବେ, ଯେତେବେଳେ ଗୋଟିଏ ବଡ଼ ଧରଣର ଆକ୍ସନ ନିଆଯିବ, ଆମେ ଦେଖିଛେ ଆଗରୁ ବି ଯେତେବେଳେ ଇଏ କିଛି ମାସ ତଳକୁ ଫେରିଯିବା, ମେ ମାସରେ ଯେତେବେଳେ ଭାରତ ବଡ଼ ଧରଣର ପଦକ୍ଷେପ ନେଇଥିଲା, ସେତେବେଳେ ମଧ୍ୟ ସିସିଏସ୍ ର ବୈଠକ ହେଇଥିଲା, ସେନା ମୁଖ୍ୟମାନେ ଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ। ଯଦି ଅଜିତ ଡୋଭାଲଙ୍କ କଥା କହିବି, ଅଜିତ ଡୋଭାଲ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ବହୁତ ଭଲ ଭାବେ ଜାଣିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ପ୍ଲାନ୍ ମଧ୍ୟ କାମ ଦେବ ବୋଲି କୁହାଯାଉଛି। ଏଥିରେ ଏଇ ଯୋଉ କନେକ୍ସନ ରହିଛି, ଇଏ କନେକ୍ସନକୁ ଆହୁରି କେତେ ଭିତରେ କାହାକୁ କାହାକୁ ଦେଶ ଭିତରୁ ଆହୁରି ଆରେଷ୍ଟ କରାଯିବ, ଦେଶ ଭିତରେ ଏ ଆତଙ୍କବାଦୀମାନଙ୍କ ଉପରେ ଯୋଉ ହ୍ୱାଇଟ୍ କଲର ଟେରରିଷ୍ଟ କୁହାଯାଉଛି, ଡାକ୍ତର ଯୋଉ ଆତଙ୍କବାଦୀ ସାଜିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଇଏ ଜୈସେ ମୋହମ୍ମଦ ଉପରେ କ'ଣ ଷ୍ଟେପ୍ ନିଆଯିବ, ଯେଉଁମାନେ ପାକିସ୍ତାନ ଭିତରେ ଅଛନ୍ତି, ଏଥର ପାକିସ୍ତାନକୁ କେମିତି ଜବାବ ଦିଆଯିବ, ଇଏ ତମାମ ଘଟଣା ଉପରେ ନଜର ରହିବ। ଇଏ ସିସିଏସ୍ ର ବୈଠକ ପରେ ଇଏ କଥା ସାମ୍ନାକୁ ଆସିବ ଯେ ଦିଲ୍ଲୀ ବମବ୍ଲାଷ୍ଟକୁ ନେଇ ଯଦି ଆଲୋଚନା ହେଉଛି, ତାହେଲେ ଭାରତ କ'ଣ ଏଥରକ ବଡ଼ ପଦକ୍ଷେପ ନେବ, ଖାସ କରି ପାକିସ୍ତାନ ବିପକ୍ଷରେ? ଏବେ ସମୟ ଆସିଛି ପାକିସ୍ତାନ ବିପକ୍ଷରେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ। ଏଇ ପ୍ରଥମ ଆକ୍ରମଣ ନୁହଁ। ଆପଣ ପୁଲୱାମାର ଆଟାକ୍ କଥା କୁହନ୍ତୁ କିମ୍ବା ଉରି କଥା କୁହନ୍ତୁ କିମ୍ବା ଆପଣ ଯେତେବେଳେ ଇଏ ପେହେଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ କଥା କୁହନ୍ତୁ, ଆପଣ କାନ୍ଧାର ବିମାନ ଅପହରଣ କଥା କୁହନ୍ତୁ, ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ କଥା କୁହନ୍ତୁ, ଦିଲ୍ଲୀରେ, ବମ୍ବେରେ ସିରିଏଲ ବ୍ଲାଷ୍ଟ ହେଇଛି। 26/11/2008 କଥା ଆପଣ ଦେଖୁଥିବେ ଯେ ବମ୍ବେରେ କୋଉଭଳି ଭାବେ ଆତଙ୍କବାଦୀ ଆକ୍ରମଣ ହେଲା। ଅର୍ଥାତ୍ ଇଏ ଗୋଟିଏ କଣ୍ଟିନ୍ୟୁସ୍ ପ୍ରୋସେସ୍ ରହିଛି ପାକିସ୍ତାନରୁ ଆତଙ୍କବାଦୀମାନେ ଆସିବା ଏବଂ ଏଠି ଆକ୍ରମଣ କରିବା। ଏବଂ ଇଏ ବଡ଼ ଧରଣର କଥା ଦେଖିବାକୁ ମିଳୁଛି ଯେ ଭାରତରେ ଥିବା ଭାରତୀୟ ନାଗରିକମାନେ, ସେମାନେ ମଧ୍ୟ ଇଏ ଜୈସେ ମୋହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ରହିଛନ୍ତି। ଅର୍ଥାତ୍ ଇଏ ସବୁକୁ ଯଦି ଆପଣ ଲକ୍ଷ୍ୟ କରିବେ, ଇଏ କୋଉଠି ନା କୋଉଠି ଦେଶର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ସେ ସମୟରେ ମଧ୍ୟ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଇଏ ଆତଙ୍କବାଦୀମାନେ ସୀମା ପାର କରି କେମିତି ଆସିଲେ, ବଡ଼ ପ୍ରଶ୍ନ ଉଠିଥିଲା। ଏବେ ମଧ୍ୟ ଇଏ ପ୍ରଶ୍ନ ରହିବ ଯେ ଦିଲ୍ଲୀ, ହରିୟାଣା, ଫରିଦାବାଦ ଭଳିଆ ଜାଗାରେ ଏତେ ସିକ୍ୟୁରିଟି ଭିତରେ ଏମାନେ କେମିତି ଏତେ ଦିନ ଧରି ଗୋଟେ ୟୁନିଭର୍ସିଟି ଭିତରେ ରହୁଥିଲେ, ଏମାନେ ବିସ୍ଫୋରକ ସାମଗ୍ରୀ ଆଣୁଥିଲେ, ଯୋଗାଡ଼ କରୁଥିଲେ। ଆଉ ଗୋଟେ ଡାକ୍ତର ମୟୁଦ୍ଦିନକୁ ଧରା ହେଉଛି, ଚୀନରୁ MBBS କରୁଛି, ରାସାୟନିକ ପଦାର୍ଥ ରଖୁଛି, ଲୋକଙ୍କୁ ମାରିଦେବା ପାଇଁ ରେକି କରୁଛି ଦିଲ୍ଲୀ, ଲକ୍ଷ୍ନୌରୁ ଗୁଜୁରାଟ ପର୍ଯ୍ୟନ୍ତ। ଦେଶର ସିକ୍ୟୁରିଟି ବ୍ୟବସ୍ଥା ଏବଂ ଦେଶ ବାହାରୁ ପାକିସ୍ତାନରୁ ଆତଙ୍କବାଦୀମାନେ ଯେଉଁଭଳି ଭାବେ ଦେଶକୁ ଥ୍ରେଟ୍ କରୁଛନ୍ତି, ୟା ପାଇଁ କ'ଣ ପଦକ୍ଷେପ ନିଆଯିବ? ଭାରତ କ'ଣ କଡ଼ା ପଦକ୍ଷେପ ନେବ? ଅପରେସନ ସିନ୍ଦୁରଠୁ ହୁଏତ ଆଉ କିଛି ଗୋଟେ କଡ଼ା ପଦକ୍ଷେପ ଆସିପାରେ, ଯାହା ଇଏ ଆତଙ୍କବାଦୀ ଗତିବିଧିକୁ, କାର୍ଯ୍ୟକଳାପକୁ ବନ୍ଦ କରିବ। ନହେଲେ ଏମାନେ ଆଉ ଅଟକିଲା ଭଳି ଲାଗୁନି। ଆଗରୁ ଏମାନେ ପାକିସ୍ତାନରୁ ଆସୁଥିଲେ, ଏବେ ଦେଶ ଭିତରୁ ଆତଙ୍କବାଦୀ ସୃଷ୍ଟି ହେଲେଣି। ସୋ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ। ଏ CCS ବୈଠକରେ ଗୋଟିଏ ବଡ଼ ଧରଣର ନିଷ୍ପତ୍ତି ଆସିବ ବୋଲି ଯାହା ଆମେ ଆଶା କରୁଛୁ।